में राधे को दास, जनम जनम महि दीजियो श्री वृंदावन श्री वृंदावन। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ଚରଣ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥ ଜ୍ଞାନୀ, ସମସ୍ତ ଜ୍ଞାନୀମାନଙ୍କୁ, ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 321ତମ କଥାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ। ନା ଖେଇଛି ସରସନ ରଘୁନାୟକ ସାୟକ ଚଲେ ମନହୁ କାଲ ଫନୀସ। ଧନୁର ଗୁଣକୁ ଆକର୍ଷଣ ଆକର୍ଷଣ ରଘୁନାଥ ଏକାଥରକରେ। ତ ଇଏ କଣ କଲେ ଭଗବାନ ନା, ଥରେ ଗୋଟେ ବାଣ ମାରିଲେ, ଯାହାକି ସେଥିରୁ 31ଟି ବାଣ ବାହାରିଲା ଏବଂ ସେ ସର୍ପ ପରି ଗଲା। ସର୍ପ ପରି ରାବଣ ଆଡ଼କୁ ଅତ୍ୟନ୍ତ ବେଗରେ ମାଡ଼ି ଚାଲିଲା। ନା ସାୟକ ଏକ ନ ବିସର ସୋସେ ଅପର ଲଗେ ଭୁଜ ନାଚ। କହୁଛନ୍ତି ସେଥିରେ ଗୋଟିଏ ବାଣ ଯେ ରାବଣର ନାଭିରେ ଥିବା ଅମୃତ କୁଣ୍ଡକୁ ଶୁଖାଇଦେଲା। ଜୟ ଶ୍ରୀରାମ। ବାରମ୍ବାର ନେଟ୍ର ସମସ୍ୟା ହେଉଛି। ତ କଥାକୁ ଶ୍ରବଣ କରୁଥିଲେ, ଯେତେବେଳେ ଭଗବାନ ତାଙ୍କର ଅନ୍ତିମ ଯୁଦ୍ଧକୁ ଲଢ଼ିବାକୁ ଯାଉଥିଲେ, ସେଇ ସମୟରେ ଅଶୁଭ ସଂକେତମାନ ଦେଖାଯାଉଥିଲା ଏବଂ ଭଗବାନ କଣ କଲେ, ସମସ୍ତ ଶଙ୍କାକୁ ଦୂର କରି ରାବଣମାନଙ୍କର ଏବଂ ଦେବତାମାନଙ୍କର ସମସ୍ତ ଶଙ୍କାକୁ ଦୂର କରି, କାହିଁକିନା ସମସ୍ତେ ଭୀତତ୍ରସ୍ତ ହେଇଯାଇଥିଲେ, ସମସ୍ତେ ଡରି ଯାଇଥିଲେ ଏବଂ ଭାବୁଥିଲେ ଯୁଦ୍ଧରେ କ'ଣ ହବ, କ'ଣ ହବ, କିଏ ଜିତିବ। ତଥାପି ମଧ୍ୟ ଭଗବାନଙ୍କ ଉପରେ ଆସ୍ଥା ତାଙ୍କର କମି ଯାଉଥିଲା। କିନ୍ତୁ ଭଗବାନ କଣ କଲେ, ଏଭଳି ଏକ ବାଣ ମାରି ରାବଣର ସମସ୍ତ ମାୟାକୁ ବିନାଶ କଲେ ପ୍ରଥମେ। ତାପରେ ଯେତେବେଳେ ରାବଣ ଏକାକୀ ଆସିଗଲା, ଭଗବାନ କଣ କଲେ, 31ଟି ବାଣ ମାରିଲେ। କାହିଁକି ମାରିଲେ 31 ବାଣ ନା, ପ୍ରଥମ ବାଣ ଯାଇକି ରାବଣର ଯୋଉ ନାଭିରେ ଅମୃତ କୁଣ୍ଡ ଥିଲା, ଅମୃତ ଭାଣ୍ଡ ଥିଲା, ସେ ଅମୃତ ଭାଣ୍ଡକୁ ପ୍ରଥମେ ଶୁଖେଇଦେଲା, ନଷ୍ଟ କରିଦେଲା। ତାପରେ କାହିଁକି ଯାହାରି ପାଇଁ ଭଗବାନ ଯେତେଥର ରାବଣକୁ ମାରୁଛନ୍ତି, ସେତେଥର ତାର ମୁଣ୍ଡ ଏବଂ କଣ କରୁଛି ନା କଅଁଳିବା ଉଠି ଯାଉଛି, କଅଁଳି ଯାଉଛି, ପୁଣି ବାହୁ କଅଁଳି ଯାଉଛି। ତ କାହିଁକି ନା ତାର ନାଭିରେ ଅମୃତ ଭାଣ୍ଡ ଥିଲା। ତେଣୁ ଭଗବାନ ଯେତେବେଳେ ଏ କଥା ବିଭୀଷଣ ମାଧ୍ୟମରୁ ଜାଣିଲେ, ଭଗବାନ କଣ ଜାଣିନାହାନ୍ତି ଏ କଥା? କିନ୍ତୁ ଭଗବାନ ଶ୍ରେୟ ଦଉଛନ୍ତି କାହାକୁ? ବିଭୀଷଣକୁ। ଯେ ବିଭୀଷଣ ଶ୍ରେୟ ନିଅନ୍ତୁ, ସମସ୍ତେ ଜଗତ କୁହନ୍ତୁ, ଭଗବାନ ସବୁବେଳେ ଚାହାନ୍ତି ମୋ ଭକ୍ତ ସବୁବେଳେ ବଡ଼ ହଉ। ତ ଭଗବାନ କହିଲେ ଠିକ ଅଛି, ଏ କଥା ମୋତେ ବିଭୀଷଣ ସୂଚେଇ ଦଉ, ଚାହେ ଲୋକ ସାରା ସଂସାର କହୁ ଯେ ବିଭୀଷଣ ପାଇଁ ରାମ ରାବଣକୁ ମାରିଲେ ମୋ ଭକ୍ତର ମାନ ଶ୍ରେୟ ବଢିଯିବ। ତେଣୁ ଭଗବାନ ଯେତେବେଳେ ଶୁଣିବାକୁ ପାଇଲେ ଯେ ରାବଣର ନାଭିକୁଣ୍ଡରେ ନାଭିରେ ଅମୃତ କଳସ ଅଛି, ଅମୃତ ଭାଣ୍ଡ ଅଛି, ତେଣୁ ଭଗବାନ କଣ କଲେ, ଗୋଟିଏ ଶର ମାରିକି ପ୍ରଥମେ ନାଭିକୁଣ୍ଡକୁ ଶୁଖେଇ ଦେଲେ। ତାପରେ ଯୋଉ 30ଟି ବାଣ ରହିଲା, ବାର ବାର ନେଟ୍ର ସମସ୍ୟା ହଉଛି, ପ୍ରୋବ୍ଲେମ ହଉଛି, କଥା କୁହାଇ ଦଉନି, ତେଣୁ କଣ କରିବା। ତେଣୁ ଗୋଟେ ବାଣ ରାବଣର ନାଭିକୁଣ୍ଡକୁ ଶୁଖେଇଲା, ବାକି ଯୋଉ 30ଟି ବାଣ ରହିଲା, ଏ 30ଟି ବାଣ କଣ କଲେ ନା, ରାବଣର ହଉଛି 10ଟା ମୁଣ୍ଡ ଏବଂ ବିଂଶ ବାହୁ, ବିଂଶ ମାନେ 20ଟା ବାହୁ। ତେଣୁ ଭଗବାନ କଣ କଲେ, 31 ବାଣ ମାରିଲେ। ଗୋଟିଏ ବାଣ କଣ କଲେ, ନାଭିକୁଣ୍ଡକୁ ଶୁଖେଇଦେଲା। ଯେହେତୁ ନାଭିକୁଣ୍ଡ ଶୁଖିଗଲା, ଆଉ ଯୋଉ 30ଟି ବାଣ ରହିଲେ, ତେଣୁ କଣ କରିବା, ଏଇ ତ ନେଟ୍ ବହୁତ ସମସ୍ୟା ସୃଷ୍ଟି କରୁଛି, କଥା ମଧ୍ୟ କହି ହେଉନି। ତେଣୁ 10ଟି ବାଣରେ ଭଗବାନ କଣ କଲେ, ରାବଣ 10 ଶିର କାଟିଲେ। 20ଟି ଯୋଉ ବାଣ ଥିଲା ସେଥିରେ ଭଗବାନ ରାବଣର ବିଂଶ ବାହୁକୁ କାଟିଲେ। ତାମାନେ ରାବଣର ସେ ଶର ପୁଣି ଏମିତି ଗଲା, ଆଉ ତଳେ ପଡ଼ିଲାନି, ମୁଣ୍ଡ ନେଇକି ଚାଲିଗଲା, ହାତ କାଟିକି ଚାଲିଗଲା, ଯାହାକି ରାବଣର ବେକଠାରୁ ପାଦ ମସ୍ତକ କେବଳ ଗଣ୍ଡିଟି କେବଳ ଥର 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 ହିଁ ହଉଛି। ନା ଧରନି ଧସଇ ଧର ଧାଓ ପ୍ରଚଣ୍ଡା, ତବ ସରହିତ ପ୍ରଭୁ କୃତ ଦୁଇ ଖଣ୍ଡା।
ଗରଜଉ ମରତ ଘୋର ରବ ଭାରି, କହା ରାମ ରନହତ ଉପଚାରୀ। କହୁଛନ୍ତି ସେଇ ଗଣ୍ଡିଟା ପ୍ରଚଣ୍ଡ ବେଗରେ ଧାଇଁଲା, ତାପରେ ସ୍ଥାନ ସ୍ଥାନେ ପୃଥିବୀ ଦଶ ଦେଇଗଲା। ତା ଦେଖି ପ୍ରଭୁ ଏକ ବାଣ ମାରି ଗଣ୍ଡିକୁ ମଧ୍ୟ ଦୁଇ ଖଣ୍ଡ କରିଦେଲେ। ଏବଂ ମରିବା ସମୟରେ ରାବଣ ଘୋର ଗର୍ଜନ କରି କହିଲା, ରାମ କାହିଁ? ମୁଁ ତାକୁ ରଣ ଆହ୍ୱାନ କରି ଯୁଦ୍ଧ କରି ମାରିବି। ଏବଂ ଭଗବାନଙ୍କ ରାମକୁ କଣ ଶତ୍ରୁ ଭାବରେ ଭଗବତ ପ୍ରାପ୍ତି ହେଲା। ଭଗବାନ ବାର ବାର କହୁଛନ୍ତି, ଯେନ କେନ ପ୍ରକାରେଣ, ଯଦି ମୋ ନାମକୁ କିଏ ଶତ୍ରୁ ଭାବରେ ଧରୁ, ମିତ୍ର ଭାବରେ ଧରୁ କି କୌଣସି ଭାବରେ, ଯେକୌଣସି ଭାବରେ ଧରୁ, ସେ ନିଶ୍ଚିତ ପାଖରେ ମୋ ପାଖରେ ପହଞ୍ଚିବ। ପୌଣ୍ଡ୍ରକୁ ଜାଣିଥିବେ, ଏଥିରେ ମହାଭାରତରେ ପୌଣ୍ଡ୍ର ବୋଲି ଜଣେ ରାଜା ଥିଲେ, ଭଗବାନଙ୍କର ଅବିକଳ ରୂପ ଥିଲେ ଏବଂ ଭଗବାନଙ୍କୁ ନକଲ କରୁଥିଲେ। ମୁଁ କୃଷ୍ଣ ବୋଲି କହୁଥିଲେ, ମୁଁ ଚକ୍ରଧାରୀ କହୁଥିଲେ, ମୁଁ ବାସୁଦେବ କହୁଥିଲେ। ଭଗବାନ ତାକୁ ମଧ୍ୟ ମାରିକି କହିଲେ, ଯାହା ହଉ, ମୋର ତ ସ୍ୱରୂପକୁ ଗ୍ରହଣ କରୁଛି, ମୋ ଚକ୍ରକୁ ତ ଧରୁ ଚିନ୍ତା କରୁଛି ଏବଂ ମୋର ପ୍ରତ୍ୟେକ ପ୍ରତ୍ୟେକ ଚାଲି ଅଙ୍ଗ ଠାଣିକୁ ସବୁ ଅନୁଭବ କରି ତାରି ମାଧ୍ୟମରେ ଚାଲୁ। ତେଣୁକରି ସିଏ ଯେହେତୁ ମୋତେ ଅନୁସରଣ କରୁଛି, ମୋତେ ଅନୁକରଣ କରୁଛି, ତା ମାନେ ଇଏ ମୋ ପାଖରେ ନିଶ୍ଚିତ ପହଞ୍ଚିବ। ତ ଭଗବାନ ହେଉଛନ୍ତି କୃପାଳୁ, ଭଗବାନ ହେଉଛନ୍ତି ଦୟାଳୁ। ଯେତେବେଳେ ପୂତନା ରାକ୍ଷସ ଆସିଲା ଭଗବାନଙ୍କୁ ମାରିବା ପାଇଁ, ଭଗବାନ ମଧ୍ୟ ତାକୁ ମାତୃସ୍ଥାନ ଦେଇଦେଲେ। କାହିଁକି ନା ଭଗବାନ ପାଖକୁ ଆସିଛି। ତେଣୁକରି ଏଠି ତୁଳସୀ ଦାସ କହୁଛନ୍ତି, ଯେନ କେନ ପ୍ରକାରଣ, ଯେକୌଣସି ମାଧ୍ୟମରେ ହଉ, ରାବଣ ଜୀବନର ଅନ୍ତିମ ସମୟରେ ଭଗବାନଙ୍କର ନାମ ନେଇଛି। ଅନ୍ତକାଲେ ଯେ ମାମେବ ସ୍ମରଣ ମୁକ୍ତା କଲେବରମ। ଗୀତାରେ ଭଗବାନ କହୁଛନ୍ତି, ଅନ୍ତକାଲେ ମାମେବ ସ୍ମରଣ ମୁକ୍ତା କଲେବରମ। ଯିଏ ଅନ୍ତିମ ସମୟରେ ମୋ ନାମ ଧରି ପ୍ରାଣ ଛାଡ଼େ, ସେ ମୋ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଯାଏ। ଆଜି ରାବଣ କଣ କରୁଛି? ରଡ଼ିଛି, ଗଣ୍ଡି ବି ରଡ଼ି ଛାଡୁଛି ଯେ ରାମ କାହିଁ, ରାମ କାହିଁ, ମୁଁ ତାକୁ ରଣ ଆହ୍ୱାନ କରୁଛି, ମୁଁ ତାକୁ ଯୁଦ୍ଧରେ ମାରିବି, ଯୁଦ୍ଧରେ ମାରିବି, ରାମକୁ ମାରିବି, ରାମକୁ ମାରିବି। ତା ମାନେ ରାମ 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 ରାମ, ବାରମ୍ବାର ରାମ ରାମ କଣ କରୁଛି ରାବଣ ଉଚ୍ଚାରଣ କରୁଛି। ନାଟୋଲି ଭୂମି ଗିରିତ ଦଶ କନ୍ଦର, ଯାଉ ଛୁବିତ ସିନ୍ଧୁ ସରି ଦିଗ୍ଗଜ ଭୂଧର, ଧରନୀ ପରଉ ଦୋଇ ଖଣ୍ଡ ବଢ଼ାଇ, ଚାପି ଭାଲୁ ମରକଟ ସମୁଦାୟ। କହୁଛନ୍ତି ରାବଣର ଗଣ୍ଡିଟା ଏତେ ଜୋରରେ ପଡ଼ିଗଲା ଯେ ପୃଥିବୀ ଥରି ଉଠିଲା ଏବଂ ସମୁଦ୍ର, ନଦୀ, ଦିଗ୍ଗଜ ପର୍ବତ ସମସ୍ତେ କ୍ଷୁବ୍ଧ ହୋଇ ଉଠିଲେ। ରାବଣର ଦୁଇ ଖଣ୍ଡ ଗୁଡ଼ିକ ପଡ଼ିଯିବା ପରେ ତା ତଳେ ଅନେକ କଣ କଲେ ଭଲ୍ଲୁକ ବାନର ମାନେ ମଧ୍ୟ ଚାପି ହୋଇ ରହିଲେ। ଏତେ ବିଶାଳ ଶରୀର, ଏତେ ବଡ଼ ବିଶାଳ ଶରୀର, ଏ ଶରୀର ତ ଦୁଇ ଖଣ୍ଡ ହଉଛି, ପୃଥିବୀ ଥରି ଉଠୁଛି ଏବଂ ପର୍ବତ ଏବଂ ଆକାଶ, ସମୁଦ୍ର, ନଦୀ ସମସ୍ତେ ଥରହର ହଉଛନ୍ତି। ଏତେ ବିଶାଳକାୟ ଶରୀର ଏବଂ ତା ତଳେ ଅନେକ ବାନର ଭଲ୍ଲୁକ ମାନେ ଚାପି ହେଇଯାଉଛନ୍ତି। ନାଉ ମନ୍ଦୋଦରୀ ଆଗେ ଭୁଜ ସୀସା, ଧରି ସର ଚଲେ ଯାହି ଜଗଦୀଶା, ପ୍ରବେଶ ସବ ନିସଙ୍ଗ ମହୁ ଯାଇ, ଦେଖି ସୁରନ ଦୁନ୍ଦୁଭି ବଜାଇ। ଏବଂ ରାବଣର ଶିର ଓ ଭୁଜ ଯାଇ ମନ୍ଦୋଦରୀ ଆଗରେ ପଡ଼ିଗଲା। କୋଉଠି ପଡ଼ିଲା? ଭଗବାନ ଏମିତି ବାଣ ମାରିଲେ, 10ଟି ଶିର ଏବଂ 20ଟି ବାହୁ ଜାରି ମନ୍ଦୋଦରୀ ଆଗରେ ସାମ୍ନାରେ ସବୁ ପଡ଼ିଗଲା। ଏବଂ ଜଗଦୀଶ୍ୱର ଶ୍ରୀରାମ ନିକଟରୁ ସେ ବାଣ ପୁଣି ଭଗବାନ ପାଖକୁ ଫେରି ଆସିଲା ଏବଂ ଏହା ଦେଖି ଦେବତାମାନେ ଆନନ୍ଦିତ ହେଇଗଲେ ଏବଂ ଖୁସି ହେଲେ, ଭଗବାନ ଉପରେ ପୁଷ୍ପବୃଷ୍ଟି କଲେ, ଦୁନ୍ଦୁଭି ନାଦ କଲେ। ନା ତାସୁ ତେଜ ସମନ ପ୍ରଭୁ ଆନନ, ହରସ ଦେଖି ଶମ୍ଭୁ ଚତୁରାନନ, ଜୟ ଜୟ ଧ୍ୱନି ପୁରୀ ବ୍ରହ୍ମାଣ୍ଡ, ଜୟ ରଘୁବୀର ପ୍ରବଳ ଭୁଜଦଣ୍ଡ। ରାବଣର ତେଜ ଆସି ପ୍ରଭୁଙ୍କ ମୁଖମଣ୍ଡଳ ମିଶିଗଲା। ତାମାନେ ଯୋଉ ମର ଶରୀରରେ ପଡ଼ିଥିଲା, ସେଥିରୁ ରାବଣର ଆତ୍ମା ଆସି ଆସି ଭଗବାନଙ୍କ ପାଖରେ ତେଜରେ ସମ୍ମିଳିତ ହେଇଗଲା। ତାମାନେ ଭଗବାନ ତାକୁ ଗ୍ରହଣ କଲେ, ନିଜର ସ୍ୱସ୍ଥାନକୁ ଭଗବାନ ପ୍ରଦାନ କରିଦେଲେ। ଏହା ଦେଖି ଶିବ, ବ୍ରହ୍ମା ଆନନ୍ଦିତ ହୋଇଗଲେ। ସମଗ୍ର ବ୍ରହ୍ମାଣ୍ଡ ଜୟ ଜୟ ଧ୍ୱନିରେ ପୂର୍ଣ୍ଣ ହେଇଗଲା। ସବୁଆଡ଼େ ଶୁଭିଲା, ବଳିଆର ଭୁଜ, ବଳିଆର ଭୁଜ, ରଘୁନାଥ କି ଜୟ, ରଘୁନାଥ କି ଜୟ। ସୁର, ନର, ଯକ୍ଷ, ରକ୍ଷ, କିନ୍ନର, ବ୍ରହ୍ମା, ଶଙ୍କର ସମସ୍ତେ ଭଗବାନଙ୍କର ଜୟଗାନ କରିବାକୁ ଆରମ୍ଭ କଲେ। ନା ବରସହୁ ସୁମନ ଦେୟ ମୁନି ବୃନ୍ଦା, ଜୟ କୃପାଲ ଜୟ ଜୟ ମୁକୁନ୍ଦା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦେବତା ମୁନିବୃନ୍ଦ ପୁଷ୍ପବୃଷ୍ଟି କରି ଜୟଧ୍ୱନି କଲେ, କୃପାଳଙ୍କର ଜୟ ହଉ, ମୁକୁନ୍ଦଙ୍କର ଜୟ ହଉ, ରଘୁନାଥଙ୍କର ଜୟ ହଉ, ଶ୍ରୀରାମଙ୍କର ଜୟ ହଉ।
ଏଇଭଳି ଭାବରେ ଭଗବାନଙ୍କର ଅନେକ ନାମ ଗାନ କରି ଜୟଗାନ କରିବା ଲାଗିଲେ। ଜୟ କୃପା କନ୍ଦ ମୁକୁନ୍ଦ ଦ୍ୱନ୍ଦ୍ୱ ହରନ ଶରଣ ସୁଖପ୍ରଦ ପ୍ରଭୁ, ଦଲ ଖଲ ଦଲ ବିଦାରନ ପରମ କାରଣ କାରୁଣିକ ସଦା ବିଭୁ। ସୁର ସୁମନ ବରସହି ହରସ ସଂକୁଲ ବାଜ ଦୁନ୍ଦୁଭି ଗହ ଗହି, ସଂଗ୍ରାମ ଅଙ୍ଗନ ରାମ ଅଙ୍ଗ ଅନଙ୍ଗ ବହୁ ଶୋଭା ଲହାଇ। ହେ କୃପା ନିଧାନ, ହେ କୃପାକନ୍ଦ, ହେ ମୋକ୍ଷଦାତା ମୁକୁନ୍ଦ, ହେ ଜନ୍ମ ମୃତ୍ୟୁ ଆଦି ଦ୍ୱନ୍ଦ୍ୱରୁ ମୁକ୍ତ, ହେ ଶରଣାଗତ ଦୁଃଖଦାୟକ ପ୍ରଭୁ, ହେ ଦୁଷ୍ଟଜନ ବିଦାରକ, ହେ ପରମ କାରଣ, ହେ ସଦା କରୁଣାକର, ହେ ସର୍ବବ୍ୟାପକ ପ୍ରଭୁ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଏବଂ ଦେବଗଣ ଆନନ୍ଦିତ ହୋଇ ପୁଷ୍ପବୃଷ୍ଟି କଲେ, ଘନ ଘନ ଦୁନ୍ଦୁଭି ବଜାଇଲେ ଏବଂ ରଣଭୂମିରେ ଶ୍ରୀରାମଙ୍କର ସୁନ୍ଦରଙ୍ଗରାଜ ଅନେକ କାମଦେବ ଶୋଭା ନାବିବ। ଭଗବାନ ସେ ଯୁଦ୍ଧଭୂମିରେ ଏଇଭଳି ଭାବରେ ସୁନ୍ଦର ଦେଖାଗଲେ, କହୁଛି ଅନେକ କାମଦେବ ମଧ୍ୟ ଟଳି ପଡ଼ିବେ ଭଗବାନଙ୍କ ସେ ସ୍ୱରୂପକୁ ଦେଖି। ନା ଶିର ଜଟ ମୁକୁଟ ପ୍ରସନ୍ନ ବିଚ ବିଚ ଅତି ମନୋହର ରାଜହି, ଜନୁ ନୀଳଗିରି ପର ତଡ଼ିତ ପଟଲ ସମେତେ ଉଡ଼ଗନ ଭ୍ରାଜଇ। ଆଉ ଭୁଜ ଦଣ୍ଡ ସରକୋଦଣ୍ଡ ଫେରତ ରୁଧିର କନତନ ଗତି ବନେ, ଜନୁ ରାୟ ମୁନୁ ତମଲ ପର ବୈଠ ବିପୁଲ ସୁଖ ଆପୁନି। ଶିରରେ ଜଟା ମୁକୁଟ, ତାର ମଝିରେ ମଝିରେ ସୁମୋହନ ପୁଷ୍ପର ଶୋଭା, ମନେ ହେଉଛି ସତେ କଣ ନୀଳ ପର୍ବତ ଉପରେ ବିଜୁଳି ସହିତ ନକ୍ଷତ୍ରମାନ ସୁଶୋଭିତ ହୋଇଛନ୍ତି। ଏବଂ ଶ୍ରୀରାମ ନିଜ ଭୁଜଦଣ୍ଡରେ ଧନୁ ଶରୀରରେ ଏବଂ ଧରି ଘୁରାଉଛନ୍ତି। ଶରୀର ଉପରେ ବିନ୍ଦୁ ବିନ୍ଦୁ ରକ୍ତ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି ଏବଂ ଦେଖିଲେ ଲାଗୁଛି ସତ ଯେପରି ଗୁଡ଼ିଏ ନାଲି ଚଢ଼େଇ ଆନନ୍ଦମଗ୍ନ ହୋଇ ତ୍ରମାଳ ବୃକ୍ଷ ଉପରେ ନିଶ୍ଚଳ ଭାବରେ ବସି। ଏଇଭଳି ଭାବରେ ଭଗବାନଙ୍କ ଜୟଗାନ ତୁଳସୀ ବାବା ସୁନ୍ଦର ଭାବରେ ଭଗବାନଙ୍କ ସେଇ କୋଟିକନ୍ଦର୍ପ ରୂପକୁ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ତେବେ ଚାଲନ୍ତୁ ଦୋହା ସଂଖ୍ୟା 103କୁ ଯିବା। ନା କୃପା ଦୃଷ୍ଟି କରି ବୃଷ୍ଟି ପ୍ରଭୁ ଅଭୟ କିଏ ସୁର ବୃନ୍ଦ, ଭାଲୁକି ସବ ହରେ ସଜୟ ସୁଖଧାମ ମୁକୁନ୍ଦ। ପ୍ରଭୁ ଶ୍ରୀରାମ କୃପା ଦୃଷ୍ଟି ବର୍ଷଣ କରି ଦେବଗଣକୁ ନିର୍ଭୟ କରିଦେଲେ। ସମସ୍ତ ବାନର ଭଲ୍ଲୁକ ମିଶି ଆନନ୍ଦ ହୋଇ ଏଇ ସୁଖର ନିଧାନ ମୁକୁନ୍ଦଙ୍କର ଜୟ ହେଉ ବୋଲି ଧନ ଦେବାକୁ ଲାଗିଲେ। ଭଲ୍ଲୁକମାନେ ଖୁସି ହେଇଗଲେ। ଦେବତାମାନଙ୍କର ସଂକଳ୍ପ ପୂର୍ଣ୍ଣ ହେଲା ଏବଂ ତାଙ୍କର ସମସ୍ତ ଭୟ ଦୂର ହେଲା ଏବଂ ଭଗବାନଙ୍କର କୃପା ଯୋଗୁଁ ଏସବୁ ସମ୍ଭବ ହେଲା। ନା ପତି ଶିର ଦେଖତ ମନ୍ଦୋଦରୀ ମୂର୍ଛିତ ବିକଲ ଧରନୀ ଖସି ପରି, କୁଜୁବିତ ବୃନ୍ଦର ଓଠ ଉଠି ଧାଇ, ତେହି ଉଠାଇ ରାବଣ ପହିଆଇ। ଯେତେବେଳେ ସେ ଶର ସବୁ ମୁଣ୍ଡ ଯାଇ ମନ୍ଦୋଦରୀ ସାମ୍ନାରେ ପଡ଼ିଲା, ତ କଣ ହେଲା ନା ପତିଙ୍କର କଟାମୁଣ୍ଡ ଦେଖିଦେଇ ମନ୍ଦୋଦରୀ ବ୍ୟାକୁଳ ହୋଇ ଉଠିଲେ ଏବଂ ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲେ। ରାବଣ ଅନ୍ୟ ସ୍ତ୍ରୀମାନେ କାନ୍ଦ ଗଳି ପକାଇ ଧାଇଁ ଆସିଲେ ଏବଂ ମନ୍ଦୋଦରୀ ଉଠାଇ ରାବଣ ପାଖକୁ ନେଇଗଲେ। ସମସ୍ତେ କଣ କଲେ ନା ରାବଣର ମଧ୍ୟ ଅନେକ ପତ୍ନୀ ଅଛନ୍ତି, ଖାଲି ମନ୍ଦୋଦରୀ ନାହାନ୍ତି। ସବୁ ପତ୍ନୀମାନେ ରୋଦନ କଲେ ଏବଂ ମନ୍ଦୋଦରୀ ଅଗ୍ର ସବୁଠୁ ଶ୍ରେଷ୍ଠ ରାଣୀ। ତେଣୁ ସମସ୍ତେ କଣ କଲେ, ନେଇ ମନ୍ଦୋଦରୀକୁ ରଣଭୂମିକି ଆସିଲେ। ନା ପତି ଗତି ଦେଖିତେ କରହି ପୁକାରି, ଛୁଟେ କଛ नहीं ବସୁପ ସମ୍ଭାରି, ଉର ତାଡ଼ନ କରହି ବିଧି ନାନା, ରୋवत କରହି ପ୍ରତାପ ବଖାନା। ଏବଂ ସ୍ୱାମୀଙ୍କର ଏଇଭଳି ଦଶା ଦେଖି ସମସ୍ତ ପତ୍ନୀମାନେ କଣ କଲେ ନା ଉଚ୍ଚ ସ୍ୱରରେ ଚିତ୍କାର କରି କାନ୍ଦିବାକୁ ଲାଗିଲେ ଏବଂ ସେମାନଙ୍କର ମୁଣ୍ଡର ବାଳ ମୁକୁଳା ହୋଇଗଲା, ଦେହ ଜ୍ଞାନ ରହିଲା ନାହିଁ। ମନ୍ଦୋଦରୀ ନାନା ଭାବରେ ବକ୍ଷ ପିଟ ହୋଇ ରୋଦନ କରିବାକୁ ଲାଗିଲେ ଏବଂ ରାବଣର ସମସ୍ତ ପ୍ରତାପକୁ ବାହୁନିବାକୁ ଲାଗିଲେ। ନା ତବ ଚଲ ନାଥ ଡୋଲ ନିତ ଧରନୀ, ତେଜହି ନ ପାବକ ଶଶି ତରୁନି, ଶେଷ କମଠ ସହି ସକଇ ନ ଭାରା, ସୋତନ ଭୂମି ପର ଉଭରି ଝାରା। ଏବଂ ମନ୍ଦୋଦରୀ ଅତ୍ୟନ୍ତ ବ୍ୟାକୁଳ ହେଇ କାନ୍ଦି କାନ୍ଦି ରାବଣର ସମସ୍ତ ଗୁଣକୁ ଗାଉଛନ୍ତି। ହେ ନାଥ, ତୁମ ବଳ ଦେଖି ସାରା ପୃଥିବୀ କମ୍ପୁଥିଲା। ତୁମ ଆଗରେ ଅଗ୍ନି, ଚନ୍ଦ୍ର, ସୂର୍ଯ୍ୟ ମଧ୍ୟ ନିସ୍ତେଜ ହୋଇଯାଉଥିଲେ।
ଯାହାଙ୍କର ଭାରକୁ ଶେଷ କ୍ରମ ମଧ୍ୟ ସମ୍ଭାଳି ପାରୁନଥିଲେ, ସେ ଆଜି ଏପରି ଧୂଳି ଧୂସର ହୋଇ ଭୂଇଁରେ ଲୋଟିଛନ୍ତି। ହେ ନାଥ, ଆପଣ କେତେ ବଳବାନ ଥିଲେ, କେତେ ଶକ୍ତିମାନ ଥିଲେ, ଯାହାକି ଦେବତାମାନେ ମଧ୍ୟ ଆପଣଙ୍କ ତେଜକୁ ସମ୍ଭାଳି ପାରୁନଥିଲେ ଏବଂ ଭଗବାନ ଶେଷ କ୍ରମ ମଧ୍ୟ ଆପଣଙ୍କୁ ସମ୍ଭାଳି ପାରୁନଥିଲେ। ଆଜି ସେହି ଶରୀର ଧୂଳି ଶରୀର ହୋଇ ଏହି ରଣାଙ୍ଗନରେ ପଡ଼ିଛି। ନା ବରୁଣ କୁବେର ସୁର ସମୀରା, ରନ ସନ୍ମୁଖ ଧରି କାହୁ ନ ଧୀରା। ଭୁଜ ବଲ ଜିତଉ କାଲ ଯମ ଯାଇ, ଆଜ ପରହୁ ଅନାଥ କି ନାଇ। କହୁଛନ୍ତି, ହେ ନାଥ, ଆପଣ ବରୁଣ, କୁବେର, ଇନ୍ଦ୍ର, ବାୟୁ କେହି ବି ଯୁଦ୍ଧରେ ତୁମ ଆଗରେ ଧୈର୍ଯ୍ୟ ଧରି ଛିଡ଼ା ହେଇ ପାରୁନଥିଲେ। ହେ ସ୍ୱାମୀ, ତୁମେ ପରା ନିଜ ଭୁଜ ବଳରେ କାଳ ଯମରାଜକୁ ବି ବାନ୍ଧି ପକେଇଥିଲ। ଆଜି ଏପରି ଅନାଥ ପରି କିପରି ପଡ଼ି ରହିଛ? ଏଇଭଳି ଭାବରେ ରାବଣର ଅନେକ ଗୁଣକୁ ବର୍ଣ୍ଣନା କରି ମନ୍ଦୋଦରୀ ବିଳାପ କରୁଛନ୍ତି। ନା ଜଗତ ବିଦିତ ତୁମ୍ହାରୀ ପ୍ରଭୁତାଇ, ସୁତ ପରିଜନ ବଲ ବରନି ନ ଯାଇ। ରାମ ବିମୁଖ ସହାଲ ତୁମ୍ହାରା, ରହନ କୋଇ କୁଲ ରୋବନ ନିହାରମ। କହୁଛନ୍ତି, ତୁମ ପ୍ରଭୁ ତ ଜଗତ ପ୍ରସିଦ୍ଧ, ତୁମ ପୁଅମାନେ, ତୁମର କୁଟୁମ୍ବମାନେ ବଳକୁ ତ ବର୍ଣ୍ଣେଇ ହେଉନାହିଁ ଥିଲା। ଶ୍ରୀରାମ ପ୍ରତି ବିମୁଖ ହେବାରେ ଆଜି ଏପରି ଦଶା ହେଲା। ମନ୍ଦୋଦରୀ କହୁଛନ୍ତି, ଏ ସ୍ୱାମୀ, ଏ ସମସ୍ତ ଘଟଣା ଘଟିଲା କଣ ପାଇଁ ନା ଆପଣ ଶ୍ରୀରାମଙ୍କ ପ୍ରତି ବିମୁଖ ହୋଇଗଲେ। ବାର ବାର ଆପଣଙ୍କୁ କହୁଛି, ଏ ଶ୍ରୀରାମ ସାମାନ୍ୟ ମଣିଷ ନୁହନ୍ତି, ସାକ୍ଷାତ ଜଗଦୀଶ୍ୱର, ସାକ୍ଷାତ ଭଗବାନ, ସାକ୍ଷାତ ନାରାୟଣ। ଆପଣ କେବେ ମୋ କଥାକୁ ମାନିଲେ ନାହିଁ। ଆପଣ ତ ଗଲେ ଗଲେ ସମସ୍ତ ବଂଶ, ପୁତ୍ର, ପୌତ୍ର ସମସ୍ତେ ମଧ୍ୟ ନଷ୍ଟ ହେଇଗଲେ। ଯେ ତୁମ କୂଳରେ ଲୁହ ଧାରାଟା ବୋହିବାକୁ ବି କେହି ଜଣ ନାହାନ୍ତି, ତୁମକୁ ଲୁହ ଦେବାକୁ ମଧ୍ୟ କେହି ନାହାନ୍ତି। ସମସ୍ତ ଆଜି ଏ ସମସ୍ତ ଲଙ୍କା ଖଣ୍ଡ ଆଜି କଣ ହେଲା ନା ଆଜି ବଶୀଭୂତ ହେଇଯାଇଛି। ଆଜି କୌଣସି ଜନାରଣ୍ୟ ହେଇଯାଇଛି, କୌଣସି ଲୋକ ମଧ୍ୟ ନାହାନ୍ତି, ସବୁ ମଧ୍ୟ କଣ କରି ଧ୍ୱଂସପ୍ରାପ୍ତ ହେଲେ। ନା ତବ ବସ ବିଧି ପ୍ରପଞ୍ଚ ସବୁ ନାଥା, ସବ ୟଦି ଦିଶ ନୀତି ନାବହି ମାଥା। ଅବ ତବ ଶିର ଭୁଜ ଜମ୍ବୁକ ଖାଇ, ରାମ ବିମୁଖ ଇହ ଅନୁଚିତ ନାହିଁ। କହୁଛନ୍ତି, ହେ ନାଥ, ବିଧାତାର ସକଳ ସୃଷ୍ଟି ତୁମରି ବଶରେ ଥିଲା। କହୁଛନ୍ତି, ବିଧାତାର ବ୍ରହ୍ମା ଯାହା ଯାହା ସୃଷ୍ଟି କରି ସବୁ ଆପଣଙ୍କ ପାଖରେ ଥିଲା। ଲୋକପାଳ ମାନେ ସର୍ବଦା ଭୟଭୀତ ହେଇ ତୁମ ପାଖରେ ନତମସ୍ତକ ହେଉଥିଲେ। କିନ୍ତୁ ହାୟ, ଆଜି ତୁମ ଶିର ଭୁଜ ସବୁ ଶିଆଳ ମାନେ ଖାଉଛନ୍ତି। ଯେଉଁ ଭୁଜକୁ ବାହୁ ବଳକୁ ଦେଖି ବିଧାତାର ସମସ୍ତ ସୃଷ୍ଟି ତମ ନିୟନ୍ତ୍ରଣ ଥିଲା, ଆଜି ସେ ଭୁଜ, ଆଜି ସେ ବାହୁବଳକୁ ଏ ଶିଆଳ ମାନେ, ଏ ଭାଲୁ ଭାଲୁକ ମାନେ ଖାଉଛନ୍ତି। ଏବଂ ରାମ ବିମୁଖ ଲୋକରେ ଏବେ ଦଶା ହୋଇଯାଏ କିଛି ଅନୁଚିତ ନୁହେଁ। ବହୁତ ସୁନ୍ଦର କଥା। ଯିଏ ରାମଙ୍କର ବିମୁଖ, ଚାହେ ଯେତେ ବଳବାନ ହଉ, ଯେତେ ଶକ୍ତିଶାଳୀ ହଉ, ବିଧାତା ସୃଷ୍ଟିଟା ତୁମ ଅଣ୍ଡରେ ରହିଯିବ, କିନ୍ତୁ ଭଗବାନ କେବେ ତୁମ ତଳେ ରହିପାରିବେ ନାହିଁ। ତେଣୁ ଯିଏ ରାମ ବିମୁଖ, ନିଶ୍ଚିତ ଭାବରେ ତାର ଏହି ଦଶା ହେବ। ନା କାଲ ବିବଶ ପତି କାହ ନ ମାନା, ଆଗ ଜଗନ୍ନାଥ ମନୁଜ କରି ଜାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ। କହୁଛନ୍ତି, ହେ ପତି, କାଳର ବଶବର୍ତ୍ତୀ ହୋଇଯାଇଥିରୁ ତୁମେ କାହାରି କଥା ବି ମାନିଲ ନାହିଁ। ଏଇ ଚରାଚର ନାଥ ପରମାତ୍ମା ତୁମେ ମଣିଷ ବୋଲି ଭାବିଦେଲ। କହୁଛନ୍ତି, ବାରମ୍ବାର କହୁଛି ପ୍ରଭୁ ରାମ ମଣିଷ ନୁହନ୍ତି, ତୁମେ ଏଇ ଚରାଚର ଜଗତର ପରମାତ୍ମାକୁ ତୁମେ ସାମାନ୍ୟ ମଣିଷ ବୋଲି ଭାବିଦେଲ। ଏବେ ପ୍ରଭୁ କଣ ହେଲା? ସବୁ ହିଁ ନଷ୍ଟ ହେଇଗଲା, ଏ ଲଙ୍କା ଧ୍ୱଂସ ହେଇଗଲା, ପୁତ୍ର ପୌତ୍ର ବନ୍ଧୁ ବାନ୍ଧବ ସ୍ୱବାନ୍ଧବ ସମସ୍ତେ ହିଁ ନଷ୍ଟ ହେଇଗଲେ, ଏ ଲଙ୍କା ସମ୍ପୂର୍ଣ୍ଣ ଭାବରେ ଛାରଖାର ହେଇଗଲା। ନା ଜାନେ ମନୁଜ କରି ତନୁଜ କାନନ, ଦହନ ପାବକ ହରି ସ୍ୱୟଂ। ଜହି ନମତ ସିୟୋ ବ୍ରହ୍ମାଦି ସୁରପ୍ରିୟ, ଭଜହୁ ନହି କରୁଣାମୟಂ। ଆଜନ୍ମତେ ପରଦ୍ରୋହରତಂ ପାପୌଘମୟ ତବ ତନୁ ଅୟಂ। ତୁମହି ଦିୟ ନିଜ ଧାମ ରାମ, ନମାମି ବ୍ରହ୍ମ ନିରାମୟಂ। ଯେଉଁ ଶ୍ରୀହରି ଦୈତ୍ୟ ରୂପୀ ବନକୁ ପୋଡ଼ି ନିମନ୍ତେ ଅଗ୍ନି ସମାନ, ତୁମେ ତାଙ୍କୁ ସାମାନ୍ୟ ମଣିଷ ବୋଲି ଭାବିଦେଲ। ଯାହାଙ୍କୁ ଶିବ ବ୍ରହ୍ମା ଦେବତାମାନେ ନମସ୍କାର କରନ୍ତି, ହେ ପ୍ରିୟତମ, ସେଇ କରୁଣାମୟ ଭଗବାନଙ୍କୁ ତୁମେ ଭଜିଲ ନାହିଁ। ମନ୍ଦୋଦରୀ ବିଳାପ କରି କହୁଛି କଥା।
ଦେଖନ୍ତୁ, ଯିଏ କାନ୍ଦିକି କହେ, ବିଳାପ କରି କୁହେ, ସେ ହୃଦୟର କଥା କୁହେ। ଆଜି ମନ୍ଦୋଦରୀ ଏ ରଣାଙ୍ଗନ ଭିତରେ, ଏଇ ରଣର ମଝିରେ ଆଜି ବିଳାପ କରି ରାବଣର ଶରୀରକୁ କହୁଛନ୍ତି ଯେ ମୁଁ କେତେ ବୁଝେଇଲି, କେତେ ତୁମକୁ ବୋଲି, ଏ ଯେଉଁ ଚରାଚର ସ୍ୱାମୀକି ବ୍ରହ୍ମା ଶଙ୍କର ନତମସ୍ତକ ହେଉଛନ୍ତି, ଦେବତାମାନଙ୍କ କଥାକୁ ଛାଡ଼, ସେଇ କରୁଣାମୟ ଭଗବାନଙ୍କୁ ତୁମେ ଭଜିଲ ନାହିଁ ଏବଂ ତୁମର ଏଇ ଶରୀରଟା ଜନ୍ମ ହେଲା ଦିନଠୁ ଅନ୍ୟମାନଙ୍କ ଦ୍ରୋହ କରିବାର ତତ୍ପର ପାପମୟ ହୋଇ ରହିଥିଲା। ଏହା ସତ୍ତ୍ୱେ ବି ନିର୍ବିକାର ବ୍ରହ୍ମ ଶ୍ରୀରାମ ତୁମକୁ ନିଜ ଧାମରେ ସ୍ଥାନ ଦେଲେ। ମୁଁ ତାଙ୍କୁ ନମସ୍କାର କରୁଛି। ଏତେ ପାପ କରି, ଏତେ ଜୀବନ ସାରା କୌଣସି ପୁଣ୍ୟ ନାହିଁ ତମର, ତଥାପି ସେଇ କରୁଣାମୟ ଦୟାମୟ ତୁମକୁ ମାରି ତୁମ ତାଙ୍କର ଧାମରେ, ପବିତ୍ର ଧାମରେ ତୁମକୁ ସ୍ଥାନ ଦେଲେ। ସେଇ ପରମବ୍ରହ୍ମ ସଚ୍ଚିଦାନନ୍ଦ ଭଗବାନଙ୍କୁ ମୁଁ ନମସ୍କାର କରୁଛି। ଏଇଭଳି ଭାବରେ ମନ୍ଦୋଦରୀ ବିଳାପ କରି ଭଗବାନଙ୍କୁ ପ୍ରଣାମ କରୁଛି। କେତେବେଳେ ରାବଣର ସମସ୍ତ ଗୁଣଗାଥାକୁ ଗାଉଛନ୍ତି ଏବଂ ଦ୍ୱାହି ଦେଉଛନ୍ତି, ରାମ ବିମୁଖ କାହିଁକି ହେଲ, ଆଜି ଏ ଦଶା ଏଇଭଳି ଭାବରେ ହେଲା। ତେଣୁ କଥା ସମୟ ହେଇଛି, ଆଜି କଥା ବିଶ୍ରାମ କରିବା। କାଲି ଆଉ ଦିନେ ଦୁଇ ଦିନ ପରେ ଏ ଲଙ୍କାକାଣ୍ଡ ମଧ୍ୟ ବିଶ୍ରାମ ହେଇଯିବ। ଧୀରେ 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 ଆମେ ବିଶ୍ରାମଣକୁ ଯାଉଛେ। ତେଣୁ କଥା ଆଜି ଏଇଠି ବିଶ୍ରାମ କରିବା। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।